ରାଜଧାନୀରେ ଗର୍ଜିଛନ୍ତି ଅଙ୍ଗନୱାଡ଼ି ଦିଦି। ଦାବି ପୂରଣ ପାଇଁ ରାସ୍ତାରେ ବସିଲେ, ଧାରଣା ଦେଲେ ଅଙ୍ଗନୱାଡ଼ି ଦିଦି ଏବଂ ଠିକା ସ୍ୱାସ୍ଥ୍ୟ କର୍ମଚାରୀ। ୮ ଦଫା ଦାବି ନେଇ ଅଙ୍ଗନୱାଡ଼ି ଦିଦି ଦାବି ଜଣାଇଥିବା ବେଳେ ଠିକା ସ୍ୱାସ୍ଥ୍ୟ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ଲୋୟର ପିଏମଜିରେ ଏମାନେ ରଣହୁଙ୍କାର ଦେଇଛନ୍ତି। ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ଯଦି ଆମେ ଯିବା ସିଧାସଳଖ ଲୋୟର ପିଏମଜି ସମୀକ୍ଷାଙ୍କ ପାଖକୁ। ସମୀକ୍ଷା, ଇଏ ଯୋଉ ପ୍ରକାର ରଣହୁଙ୍କାର ଦଉଛନ୍ତି, ୮ ଦଫା ଦାବି ଏଙ୍କର ରହିଛି, ପ୍ରମୁଖ କ'ଣ ରହିଛି ଦାବି ଏବଂ କ'ଣ ଏମାନଙ୍କର ଯଦି କୁହାଯାଇପାରିବ, ଇଏ ପୁରା ଏମିତି ବସିକି ରହିବେ ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ନା କ'ଣ ରହିଛି ଏମାନଙ୍କର ପ୍ରକୃତରେ ଇଚ୍ଛା?
ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି, ଦୟାନିଧିଙ୍କୁ କହିବି, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ ଆଜି ବସିଛନ୍ତି। ତାଙ୍କର ମୁଖ୍ୟ 8 ଦଫା ଦାବି ରହିଛି, ଯେଉଁଟାରେ କି ପ୍ରମୁଖ ଦାବି ରହିଛି ଯେଉଁ ନିମ୍ନମାନର ଦରମା ଦିଆଯାଉଛି ତାଙ୍କୁ, ସେ ଦରମାକୁ ନିଶ୍ଚିତ ଭାବରେ ହାଇକ୍ କରାଯାଉ। କୁହାଯାଉଛି ଯେ ଅନ୍ୟ ରାଜ୍ୟରେ ଯେତେବେଳେ ଦରମା ହାଇକ୍ କରାଗଲା, କାହିଁକି ଓଡ଼ିଶାରେ ଏପର୍ଯ୍ୟନ୍ତ ଦରମା ଅଧିକା କରାଯାଏ ନାହିଁ? ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ତାଙ୍କ ସଂଘର ସଭାପତି ଅଛନ୍ତି, କ'ଣ କହୁଛନ୍ତି ସାର୍? କ'ଣ ଦାବି ରହିଛି ଆଉ ଆନ୍ଦୋଳନ କେତେ ଚାଲିବ ଆଉ କ'ଣ କ'ଣ ମୁଖ୍ୟ ଦାବି?
ମୂଳ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, କାରଣ ଯେତେବେଳେ ଆମେ ସରକାରଙ୍କ ପାଖେ ବାରମ୍ବାର ଦାବି ଜଣାଉଛୁ, ସରକାର କହୁଛନ୍ତି ଶୁଣିବ, ଆଜି ପର୍ଯ୍ୟନ୍ତ ଶୁଣିଲେନି। ତେଣୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ସମସ୍ତ ଦାବି ଯେଉଁଗୁଡ଼ା ପୂର୍ବରୁ ସରକାରଙ୍କୁ ଦିଆଯାଇଛି ଅବିଳମ୍ବେ ପୂରଣ କରିବା ଦରକାର। ଗ୍ରାଚୁଇଟି ଲୋକ 45 ବର୍ଷ ଧରି କାମ କଲେଣି, 1975 ମସିହାରୁ କାମ କଲେଣି। ଯେଉଁ ମନ୍ତ୍ରୀ, MLA, ବିଧାୟକମାନେ 5 ବର୍ଷ ପାଇଁ ଆଇଲେ, ସବୁ ସରକାରୀ ସୁବିଧା ପାଇଲେ, ଅଥଚ ଯିଏ ଲହୁ ଲୁହ ଜୀବନ ଯୌବନ ଦେଇକି କାମ କଲା, କରୋନା ସମୟରେ କାମ କଲା, ସରକାର ଘୋଷଣା କଲେ 50 ଲକ୍ଷ, ଆଜି ପର୍ଯ୍ୟନ୍ତ ମିଳିନି। ଯେଉଁ ଲୋକମାନେ କାମ କଲା ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଦେଉନା। ତେଣୁ ତାଙ୍କର 18,000 ଟଙ୍କା ଦରମା କରାଯାଉ, ହେଲ୍ପରକୁ 9,000 କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀରେ ନିଯୁକ୍ତି ଦିଆଯାଉ। ଯେଉଁମାନଙ୍କ 62 ବର୍ଷ ବୟସ ହେଲା, ସରକାର କହିଛନ୍ତି 40 ତୁରନ୍ତ ଦିଆଯାଉ, ଗ୍ରୀଷ୍ମ ଛୁଟି ଦିଆଯାଉ। ଯଦି ସରକାର ନ ଶୁଣିବେ, ନିଜେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଅଙ୍ଗନବାଡ଼ି ୱାର୍କରକୁ ବାହାର କରୁଛନ୍ତି, ତୁମ ବୟସ 60 ହେଲା, ସେମାନଙ୍କୁ ଗ୍ରାଚୁଇଟି ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ବି ଏଠି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ଆମ ଦାବି ଅବିଳମ୍ବେ ପୂରଣ। ଓଲଟା ଦାବି ପୂରଣ କରିବା ପରିବର୍ତ୍ତେ ସେମାନେ ଚିଠି କରିଛନ୍ତି, ଯଦି ଏମାନେ ଆନ୍ଦୋଳନ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ମୋ ପାଖରେ ଜଣେ ଭଉଣୀ ଅଛନ୍ତି, କ'ଣ ଆପଣଙ୍କ ଦାବି ଅଛି ଆଉ କେତେ ଆଶା କରୁଛନ୍ତି ସରକାର ଆପଣଙ୍କ ଦାବି ଶୁଣିବେ?
ଆଜି ଆମେ ଏ ଆନ୍ଦୋଳନକୁ 8 ଦଫା ଦାବି ନେଇ ଓହ୍ଲେଇଛୁ। ଆମର ଦାବି ରହୁଛି ସରକାରୀ ମାନ୍ୟତା, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000, ESI, EPF ଆଉ ଗ୍ରାଚୁଇଟି ଲାଗୁ କରାଯାଉ। ଆଉ ନୂତନ ଶିକ୍ଷାନୀତି ଅଭିଜ୍ଞତା ଓ ଯୋଗ୍ୟତା ଅନୁସାରେ ବୟସ ସୀମା ନ ରଖି ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀର ମାନ୍ୟତା ଦିଆଯାଉ। ଆଉ ଆମର ଯେଉଁ ଗାଁ କଲ୍ୟାଣ ସମିତି ଅଛି, ଅଙ୍ଗନବାଡ଼ି କର୍ମୀକୁ ତା ଦେହରୁ ବାଦ କରାଯାଉ। 2018 ମସିହାରେ ଯେଉଁ ଭଉଣୀମାନଙ୍କୁ ଆମର 6 ଜଣ ଭଉଣୀକୁ ବହିଷ୍କୃତ କରିଥିଲେ, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ଏହି ସବୁ ଦାବି ଉପରେ ଆମେ ଆଜି ସରକାରଙ୍କ ପାଖରେ ଅଳି କରିଛୁ। ଯଦି ଏହି ଦାବି ଉପରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏ ପିଏମଜିରେ ରାଜରାସ୍ତାରେ ନିଆଁ ଜଳିବ।
ଆପଣ କେତେ ଦିନ ହେଲା କାମ କଲେଣି ଆଉ କ'ଣ ଆପଣଙ୍କର ରହିଛି ଦାବି?
ମୁଁ ଦୀର୍ଘ 22 ବର୍ଷ ହେଲାଣି ଏଇ ଅଙ୍ଗନବାଡ଼ି ସଂସ୍ଥାରେ କାର୍ଯ୍ୟ କରୁଅଛି, କିନ୍ତୁ ଏତେ ଦିନ ହେଲା କାମ କଲାବେଳେ ବାର ବାର ଆମକୁ ଏ ସରକାର ପ୍ରତାରଣା କରି ଆସିଛନ୍ତି। ଆଜି ଯାଏ ଏପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିନାହାନ୍ତି। ଏଇଟା ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବହୁତ କ୍ଷୋଭ ସମୀକ୍ଷା, ଯେଉଁଭଳି ଭାବରେ କହୁଛନ୍ତି ଅଙ୍ଗନବାଡ଼ିର ଦିଦିମାନେ ଏବଂ ତାଙ୍କ ସଂଘର କର୍ମକର୍ତ୍ତା ମଧ୍ୟ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଅନେକ ୮ ଦଫା ଦାବି ଏବଂ ଯେପର୍ଯ୍ୟନ୍ତ ଇଏ ଦାବି ପୂରଣ ନ ହେଇଛି ସେମାନେ ଏଇଭଳି ଭାବରେ ଏଠିକି ଅଡ଼ି ବସିବେ।
ଯଦି ଆମର ଏହି।
ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ଥିଲେ, ସିଧାସଳଖ ଯେଉଁ ଚିତ୍ର ଦେଖାଉଥିଲେ ସମୀକ୍ଷା ଏବଂ କ୍ୟାମେରା ପର୍ସନ ଦୟାନିଧି, ଇଏ ଶହ ଶହ ସଂଖ୍ୟାରେ ଅଡ଼ିକି ବସିଛନ୍ତି। ୮ ଦଫା ଦାବି ତାଙ୍କର ପୂର୍ଣ୍ଣ ହେବ।